ଆପଣ ପାଖଣ୍ଡୀଙ୍କ ଉପରେ ବିଶ୍ୱାସ କରନ୍ତି? ବାହାସ୍ଫୋଟ ଦେଖାଇବା ପାଇଁ ପୂଜା କରୁଛନ୍ତି କି? ଯଦି ଆପଣଙ୍କ ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ପ୍ରକୃତ ପ୍ରେମ ଭାବ ରହିଛି, ତାହେଲେ ଯାଇ ଆପଣ ଭଗବାନଙ୍କୁ ପାଇପାରିବେ। ତାହେଲେ କିପରି ହେବେ ଭଗବାନଙ୍କ ପ୍ରକୃତ ଭକ୍ତ ଏବଂ ଭକ୍ତିର ଅର୍ଥ କ'ଣ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ଈଶ୍ୱରଙ୍କ ପ୍ରତି ରହିଥିବା ପରମ ପ୍ରେମକୁ ଭକ୍ତି କୁହାଯାଇଥାଏ। ନିଜ ଶରୀର ସହ ନିଜ ପ୍ରିୟଜନ, ଘର ବା ମୁନି ଋଷିଙ୍କ ସହ ଯେଉଁ ପ୍ରେମ ଭାବ ଥାଏ, ତାହାକୁ ଆସକ୍ତି କୁହାଯାଏ। ପ୍ରଥମେ ଆମେ ଜାଣିବା ଆସକ୍ତି ଆଉ ଭକ୍ତି ବିଷୟରେ। ଭକ୍ତି ନିଃସନ୍ଦେହ ପ୍ରେମ ହୋଇଥାଏ, କିନ୍ତୁ ପ୍ରେମ ଭକ୍ତି ହୋଇନଥାଏ। ଈଶ୍ୱରଙ୍କ ପ୍ରେମ ମନୁଷ୍ୟ ଜାତି ପ୍ରତି ସହନଶୀଳତା ପ୍ରକଟ କରିଥାଏ। ଈଶ୍ୱର ସଂସାରରେ ପାପୀଙ୍କୁ ପୂର୍ଣ୍ଣ ରୂପେ ନାଶ କରିନାହାନ୍ତି। ଭାରତୀୟ ସଂସ୍କୃତି ଯେଉଁ ଭଗବାନଙ୍କ କଥା ବର୍ଣ୍ଣନା କରେ, ସେ ପାପକୁ ଘୃଣା କରନ୍ତି, କିନ୍ତୁ ପାପୀଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି। ରାକ୍ଷସଙ୍କୁ ମିଳିଥିବା ବରଦାନ ଏହି କଥାକୁ ପ୍ରମାଣିତ କରେ। ଈଶ୍ୱରଙ୍କ ଦୃଷ୍ଟିରେ ଭଲ ଖରାପ ନଥାଏ। ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ସମାନ ଦୃଷ୍ଟିରେ ଦେଖନ୍ତି। ଯେଉଁ ବ୍ୟକ୍ତି ଖରାପ ହୋଇଥାଏ, ସେ ଜନ୍ମରୁ ଖରାପ ନଥାଏ, ବରଂ ପରିସ୍ଥିତି ପ୍ରଭାବରେ ସେ ଖରାପ ହୋଇଯାଏ। ଈଶ୍ୱରୀୟ ପ୍ରବୃତ୍ତି କ'ଣ ଏବଂ ଈଶ୍ୱର କିଏ, ଏ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କେଉଁ ପ୍ରେମ ଯାହା କୌଣସି ବସ୍ତୁ ପ୍ରତି ଆଶ୍ରିତ ହୁଏ ନାହିଁ। ନିଜ ପ୍ରତି ଥିବା ଭଲ ପାଇବା ନିରପେକ୍ଷ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ଅତ୍ୟନ୍ତ ପ୍ରେମ କରିଥାଏ। ସେଥିଲାଗି ମନୁଷ୍ୟ ଦର୍ପଣରେ ନିଜ ଛବିକୁ ବାରମ୍ବାର ଦେଖିଥାଏ, ନିଜ ନାଁକୁ ପ୍ରସିଦ୍ଧ କରିବାକୁ ଚାହେଁ, ନିଜ ଛବିକୁ ଟିଭି, ଖବରକାଗଜରେ ଦେଖିବାକୁ ଚାହେଁ। ନିଜ ପ୍ରତି ରହିଥିବା ପ୍ରେମ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, ଯାହା ପରମ ଆନନ୍ଦର ସ୍ୱରୂପ ହୋଇଥାଏ, ତାହା ହିଁ ପରମ ପ୍ରେମ। ପରମ ପ୍ରେମ କେବଳ ଈଶ୍ୱରଙ୍କୁ କରାଯାଏ ନାହିଁ। ଯଦି ବ୍ୟକ୍ତି ନିଜକୁ ପରମ ପ୍ରେମ କରିପାରେ, ତେବେ ସେ ନିଜକୁ କେବେ ମଧ୍ୟ ଦୁଃଖୀ ରଖିପାରେ ନାହିଁ, ବାହାରେ ଆନନ୍ଦ ଖୋଜେ ନାହିଁ। ଅଜ୍ଞାନତାର ବଶବର୍ତ୍ତୀ ହୋଇ ଆମେ ଭୁଲିଯାଉ ଯେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ତାଙ୍କର ସମସ୍ତ ସନ୍ତାନକୁ ଅତି ପ୍ରେମ କରନ୍ତି। ଈଶ୍ୱର ଆମ ଆତ୍ମା ଅଟନ୍ତି। ସେ ସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହ ରହିଥାନ୍ତି। ସେ ଆମକୁ କେବେ ବି ଭିନ୍ନ ଭାବନ୍ତି ନାହିଁ। ପରନ୍ତୁ ଆମେ ହତଭାଗୀ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିପାରୁନାହୁଁ। ଈଶ୍ୱର ମନୁଷ୍ୟକୁ ପାପରୁ ମୁକ୍ତି ଦେବା ଲାଗି ଅନେକ ବାର ବିଭିନ୍ନ ପ୍ରକାର ରୂପ ଧାରଣ କରି ମନୁଷ୍ୟ ମଧ୍ୟରେ ବାସ କରିଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ଭଗବାନଙ୍କ ପ୍ରତି ବିଶ୍ୱାସ ବନି ରହିଛି। ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି କୌଣସି ପ୍ରକାର କଷ୍ଟ ସହ୍ୟ କରେ ନାହିଁ। ତାହାର କୌଣସି ଅହିତକର କାର୍ଯ୍ୟ ମଧ୍ୟ ହୁଏ ନାହିଁ। ସେ ଜୀବନର ଅନ୍ତକାଳ ପର୍ଯ୍ୟନ୍ତ ସୁଖ ଏବଂ ବୈଭବ ପ୍ରାପ୍ତ କରିଥାଏ। ମନୁଷ୍ୟ ଯୋନିକୁ ପାପର ଯୋନି ବୋଲି କୁହାଯାଏ। ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରିଦେଇଥାଏ। ପାପ ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଲକ୍ଷ୍ୟରୁ ଚ୍ୟୁତ ହୋଇଯାଇଥାଏ। ମନୁଷ୍ୟ ଯୋନିରେ ଜନ୍ମ ନେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆତ୍ମାକୁ ପରମାତ୍ମା ସହ ମିଳନ କରାଇବା। ମନୁଷ୍ୟ ଯଦି ଭକ୍ତିପୂତ ଭାବରେ ଈଶ୍ୱରଙ୍କୁ ପ୍ରେମ କରେ, ଶ୍ରଦ୍ଧା କରେ, ତେବେ ପ୍ରଭୁଙ୍କ କୃପା ସେ ଅବଶ୍ୟ ପାଇପାରିବ। ଧର୍ମ ପୁରାଣରେ ପାପ କର୍ମରେ ଲିପ୍ତ ରହିଥିବା ଅର୍ଥ ମୃତ୍ୟୁ କବଳିତ କରିବା। ପାପ ମୃତ୍ୟୁ ସମାନ ଅଟେ। ଈଶ୍ୱରଙ୍କ ବରଦାନ ମନୁଷ୍ୟଙ୍କ ସଙ୍ଗେ ଅନନ୍ତ କାଳରୁ ହିଁ ରହିଆସିଛି। ବର୍ତ୍ତମାନ ସମୟରେ ମନୁଷ୍ୟର ଖରାପ ସଙ୍ଗତି ତଥା ବଦ ଅଭ୍ୟାସ, ବିଚାର, କାମ ଦ୍ୱାରା ଜୀବନ ଦୂଷିତ ହୋଇଯାଉଛି। ଏହି ସଂସାରରେ ଯଦି ପାପ ନ ହେବ, ତେବେ ଲୋକେ ଶାନ୍ତି ଶୃଙ୍ଖଳାରେ ଜୀବନ ଅତିବାହିତ କରିପାରିବେ। ଥାନା, କୋର୍ଟ, କଚେରୀ ପାପୀ ବ୍ୟକ୍ତି ଦଣ୍ଡ ଦେବା ଲାଗି ରହିବେ ନାହିଁ। ଈଶ୍ୱରଙ୍କ ହିସାବରେ ଜଣେ ପାପୀ ବ୍ୟକ୍ତିଙ୍କୁ ମୁକ୍ତି ତାର ଭଲ କାମ ଦେଇପାରିବ। ଗୀତା ଅନୁସାରେ ଜଣେ ବ୍ୟକ୍ତିର ଉଦ୍ଧାର ଅନ୍ୟ ଜଣେ ବ୍ୟକ୍ତି କେବେ ମଧ୍ୟ କରିପାରିବେ ନାହିଁ। ସଚ୍ଚା ଈଶ୍ୱର ଭକ୍ତି ହିଁ ଉଦ୍ଧାରର ମାର୍ଗ ଅଟେ। ଏହି ସଚ୍ଚା ଭକ୍ତି କେବଳ ତୀର୍ଥସ୍ଥଳକୁ ଯିବା ଦ୍ୱାରା ଆସିନଥାଏ, ପରନ୍ତୁ ଦାନ ଦେବା, ଗରିବଙ୍କ ସହାୟତା କରିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆଦି କାର୍ଯ୍ୟ ମନୁଷ୍ୟକୁ ଉଦ୍ଧାର କରିଥାଏ। ଧର୍ମର ସ୍ଥାପନା ଲାଗି ଈଶ୍ୱର ଆମକୁ ସଂସାରକୁ ପଠାଇ ନାହାନ୍ତି। ମନୁଷ୍ୟ ଜାତିକୁ ପାପ କର୍ମରୁ ନିବୃତ୍ତ କରିବାରେ ଏବଂ ଭଲ ମାର୍ଗରେ ଚାଲିବା ଲାଗି ମାର୍ଗଦର୍ଶନ କରିବାରେ ଈଶ୍ୱର ସର୍ବଦା ସହାୟ ହୋଇଥାନ୍ତି। ତେଣୁ ମନୁଷ୍ୟକୁ ଈଶ୍ୱରଙ୍କର ପ୍ରତି ମୁହୂର୍ତ୍ତରେ ଧନ୍ୟବାଦ କରିବା ଆବଶ୍ୟକ। ଭଗବାନ ମନୁଷ୍ୟକୁ ଉଚିତ ମାର୍ଗ ଦେଖାଇବା ବେଳେ ଅନେକ ନିନ୍ଦା, ପୀଡ଼ା, କଟୁ କଥା ମଧ୍ୟ ଶୁଣିଥାନ୍ତି। ଈଶ୍ୱରଙ୍କ ମତରେ ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଅଟୁଟ ବିଶ୍ୱାସ ରହିଥାଏ, ଭଗବାନ ସେହି ବ୍ୟକ୍ତିଙ୍କୁ ହିଁ ବାରମ୍ବାର ମନୁଷ୍ୟ ଯୋନିରେ ଜନ୍ମ ଦେଇ ଉଚିତ ମାର୍ଗ ଦେଖାଇଥାନ୍ତି। ଈଶ୍ୱର ଏକ ଅଟନ୍ତି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁରେ ତାଙ୍କୁ କେବଳ ପୂଜା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମନୁଷ୍ୟ ଏବଂ ଭଗବାନ ଭିନ୍ନ ନୁହନ୍ତି, ବରଂ ଏକ ଅଟନ୍ତି। ଈଶ୍ୱରଙ୍କ ଭକ୍ତିର ଉଦ୍ଦେଶ୍ୟ ଜୀବନ ଚକ୍ରରୁ ବାହାରି ମୋକ୍ଷର ପ୍ରାପ୍ତି କରିବା। ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।